ପାଣି ପାଇଁ ଗରା ବାଲ୍ଟି ଧରି ପ୍ରତିବାଦ। କେନ୍ଦ୍ରାପଡ଼ା ବ୍ଲକର ଅନେକ ଅଞ୍ଚଳରେ ଦୀର୍ଘ ଦିନ ହେବ ପାଣି ସମସ୍ୟା ଲାଗି ରହିଛି। ପାଣି ପାଇଁ ଡଳ ବିକଳ ହୋଇ ସବୁଠି ଅଭିଯୋଗ କରି ନିରାଶ ହେବା ପରେ ମହିଳାମାନେ ଗରା ବାଲ୍ଟି ଧରି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖି ବସିଥିଲେ। ପରେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସନ୍ଧ୍ୟା ସୁଦ୍ଧା ପାଣି ଯୋଗାଇ ଦେବା ଦେଇ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଆନ୍ଦୋଳନରୁ ଉଠିଛନ୍ତି।
ହାତରେ ବାଲ୍ଟି ଗରା ଧରି ଆପଣ ମାନେ କଣ ହେଇଛି? ଆପଣ ଚାଲି ଚାଲି କୁଆଡେ ଯାଉଛନ୍ତି?
ପାଣି ପାଉନୁ ନା ଭଲ ମନ୍ଦ ପାଉନୁ, ସବୁଥିରେ ଅସୁବିଧା। ଆମେ କଣ କରିବୁ? ପାଣି ଟିକେ ପାଉନୁ, ଆମ ଛୁଆ ପିଲାରେ ଆମେ ଯୋଉ ହଇରାଣ ହଉଛୁ।
କେବଳ ଚାଲିଛନ୍ତି ସମସ୍ତଙ୍କର ପ୍ରତିବାଦ ସ୍ୱରୂପ ଯେ ସମସ୍ତେ ଚାଲିଛନ୍ତି। କଣ ହେଇଛି କହିଲେ ଆପଣ, କଣ ପାଇଁ
ଖାଉଛୁ? ପାଣିଟା ପାଉନୁ, ଠିଆ ହେଇ ଲାଇନ ନଗେ 3ଟା ବାଜୁଛି, 4ଟା ବାଜୁଛି, ଖାଉଛୁ ହେଲା।
ପାଉନୁ, ଖାଇବାକୁ ପାଉନୁ, ପିଲା ଖାଇବେ କେମିତି? ପାଣି ଥିଲେ ସିନା ଆମେ ରୋଷେଇ କରି ଦବୁ। ତ ଆପଣଙ୍କୁ ଦୟାକରି ଆମକୁ କହୁଛୁ।
କୁଆଡେ ଯାଉଛନ୍ତି? କୁଆଡେ ଆପଣ?
ଆମେ ବ୍ଲକକୁ ଯାଉଛୁ।
କଣ ପାଇଁ, କାହିଁକି?
ପାଣି ଆମେ ପାଇଁ ଆଜି କରିବାକୁ।
ଚାଲି ଚାଲି କଣ ବ୍ଲକକୁ ଯାଉଛନ୍ତି?
ଆଉ କଣ କରିବୁ? ଗାଡି ଘୋଡା କାହିଁ ନାହିଁ? ଆମେ କେତେ ପରିଶ୍ରମ କରି ଯିବୁ ନା ଆଉ କଣ କରିବୁ? ଗାଡି ପାଇଲୁନି ବାଟରେ, ବସ୍।
ହଁ ଯେ ଆପଣ ଏ ଚାଲିକି ଯାଉଛନ୍ତି, କଣ ହେଇଛି ଅସୁବିଧା?
ପାଣି ବା ପାଣି ସକାଶେ ଆମର ବେପାର ଘର। ପାଣି ତ ଲାଇନ ଲଗେଇବୁ, 2 ଘଣ୍ଟା ଠିଆ ହବୁ, ଯାଇ ପାଣି ଦିଟା ଆଣିବୁ। ହଁ, ପାଣି ପାଇପ୍ ଆସି ପାଇପ୍ କାଟି ଦଉଛନ୍ତି, କାଟି ଦେଇକିନା ତାଙ୍କ ଘରକୁ ସିଏ ନେଇଯାଉଛନ୍ତି। ଆମେ କଣ
ଏତିକି ମହିଳା ଆସିଛନ୍ତି, ଆହୁରି ଆସିଛନ୍ତି?
ହଁ, ଆଉ କିଏ? ହଁ, ସାଢେ ଅଛନ୍ତି, ଆଗରେ ଅଛନ୍ତି।
ଆଗ ପଛ ଚାଲିଛନ୍ତି। ତେଣୁ ଆମେ ଦେଖିବା ଆଗ ପଛ ମହିଳାମାନେ ଚାଲିଛନ୍ତି। ତାଙ୍କର ଦାବି ଯେ ପାଣି ଟୋପା ନାହିଁ। କଣ?
ପାଣି ପାଉନୁ ବୋଲିକିରି ଆଉଛୁ ବ୍ଲକକୁ ଚାଲି ଚାଲିକା, ଆଉ କଣ କରିବୁ?
କୋଉ ଗାଁର?
ଇଏ କୁଆରୁଆ।
କେତେ ଘର ଲୋକ?
ଆମର 400 500 ଭଳିଆ ଲୋକ, 4 ନମ୍ବର ୱାର୍ଡ।
ଆପଣ କଣ ଜଣେଇବେ ବିଡିଓଙ୍କୁ ଭାବୁଛନ୍ତି?
ବିଡିଓକୁ ଜଣାଇବୁ, ଆମେ ପାଣି ପାଉନୁ, ଆମେ ଛୁଆ ପିଲାରେ ହଇରାଣ ହଉଛୁ, ଟ୍ୟୁବୱେଲ କତିରେ ପାଟି ମୁଣ୍ଡ ମାଡ଼ଗୋଳ ହଉଛି, ଆଉ ଆମେ ସେଇ ଦୋଷରୁ ବ୍ଲକକୁ ଆଇଛୁ ବିଡିଓ କତିକି।
କଣ ଜଣେଇବେ ସେଠି?
ଜଣେଇବୁ ପାଣି ଆମକୁ ଟିକେ ପାଇପ୍ ଖୋଳା ହେଲାଣି।
ଚାଲି ଚାଲି କଣ ପାଇଁ ଯାଉଛନ୍ତି?
ଆଉ ଚାଲି ଚାଲିକା ଆସିବୁନୁ, ଆଉ ଗାଡି ପାଇଲୁନୁ, ଆଉ କଣ କରିବୁ? ଏତେ ମାଇପି ହେଲୁନୁ, ଆଉ ଗାଡି ପାଇଲୁନୁ, ପଇସା ପତ୍ର।
ତାପରେ ଯେ ଅନେକ ମହିଳା ଚାଲି ଚାଲି ଚାଲିଛନ୍ତି ଯେ କୋରୁଆ ପୁରୁଷୋତ୍ତମପୁର ଗାଁର ଚିତ୍ର। ଗାଁରେ ପାଣି ନାହିଁ, ବହୁତ ଦୀର୍ଘ ଦିନର ଅସନ୍ତୋଷ। ଏ ପୁରୁଷୋତ୍ତମପୁର ଗାଁର ପ୍ରାୟ 400 ମହିଳା ପରିବାର ରହିଛି, ଯେଉଁ ଗାଁରେ ପାଣି ଟୋପା ନାହିଁ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ବିଡିଓଙ୍କୁ ଅଭିଯୋଗ ଜଣାଇବେ ଏବଂ ତୁରନ୍ତ କିଭଳି ଭାବେ ତାର ସମାଧାନ ହେବ ସେଥିପାଇଁ ମଧ୍ୟ ବ୍ଲକ ପ୍ରଶାସନଙ୍କ ଚେଷ୍ଟା କରିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।